ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଟଙ୍କା ଚଳୁ କରିଦେଲେ ହେଡ୍ ସାର୍। ପ୍ରାପ୍ୟ ଟଙ୍କା ନ ପାଇବାରୁ ସ୍କୁଲ ଗେଟ୍ରେ ତାଲା ପକାଇଲେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। 2 ଦିନ ହେବ ଗଛ ତଳେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ସାନନଈ ସରକାରୀ ଉଚ୍ଚ ବିଦ୍ୟାଳୟରେ।
ଭବାନୀ ମହାନ୍ତ।
କ'ଣ ହେଇଛି ଘଟଣା? ଆପଣ ତାଲା କାହିଁକି ପକେଇଛନ୍ତି?
ତାଲା ପକେଇଛୁ ମାନେ ଆମେ ସ୍କୁଲକୁ ଡ୍ରେସ୍ ଦେଇଥିଲୁ 9, 10 କ୍ଲାସ୍ର ଝିଅ ଏବଂ ପୁଅ। ଆମେ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆମର ଛୁଆଙ୍କୁ ଡ୍ରେସ୍ ଯୋଗାଇଥିଲୁ, କିନ୍ତୁ ଅଗଷ୍ଟ ମାସରେ ଦିଆହେଇଥିଲା। ତଥାପି ଆମେ ସାର୍ଙ୍କୁ ଆସୁ, ସେ ଆସିଲା ବେଳକୁ ସେ ଆମକୁ ଗୋଟେ ବ୍ଲାଙ୍କ ଚେକ୍ ଦେଇଥିଲେ। ଯାଇକି ସେଇଟା ଆମେ ଡିପୋଜିଟ୍ କଲୁ। ଡିପୋଜିଟ୍ କଲା ବେଳକୁ ସେଇଟା ସାର୍ କହିଲେ ଯେ ନା, ଏଇ ଆକାଉଣ୍ଟରେ ପଇସା ନାହିଁ। ତାପରେ ସାର୍ଙ୍କୁ ଆସିକି କହିଲୁ, ସାର୍ ପଇସା ନାହିଁ, ଇଏ ଆଉ ଆମକୁ ଏମିତି ହଇରାଣ କରୁଛନ୍ତି କାହିଁକି? ତାପରେ କମିଟି ବାଲା ଥାଇକି ଗୋଟେ ଆମକୁ ଲେଖା ଦେଲେ ଯେ ମୁଁ ଏତିକି ତାରିଖ ସୁଦ୍ଧା ପଇସା ଦେଇଦେବି। ସେଇଟା ଆମର ମାର୍ଚ୍ଚ ମାସରେ ହେଇଥିଲା, କିନ୍ତୁ ସେ ପର୍ଯ୍ୟନ୍ତ ବି ପଇସା ବି ଦେଲେନି କି ଆମକୁ ଯଦି ଫୋନ୍ କରିବୁ ସେ ଫୋନ୍ ବି ରିସିଭ୍ କରନ୍ତି ନାହିଁ, ସେ କିଛି କୁହନ୍ତି ନାହିଁ। ଏଇଭଳିଆ ସେ ଚାଲିଛି, ହଇରାଣ କରୁଛନ୍ତି। ଆଉ ଆମେ ପଇସାଟା ପାଇଗଲେ ଆମର ଭଲ ହେବ। ଆମେ 37,400 ଟଙ୍କା ଆମର 58 ପିଲା ଝିଅ ଏବଂ ପୁଅକୁ ଦେଇଥିଲୁ ଡ୍ରେସ୍।
ଆପଣ ଦାବି କ'ଣ ରଖୁଛନ୍ତି?
ଆମେ ଦାବି କରୁଛୁ ଆମ ପଇସାଟା ପାଇଗଲେ ଆମର ଆଉ କିଛି ଅସୁବିଧା ନୁହଁ, ଆମର ସେ ତାଲା ଖୋଲିଦେବୁ। ଆଉ
କାହାକୁ ଆଲୋଚନା କରିଥିଲେ?
ଆମେ ଏ ବିଷୟରେ ବିଓ ସାର୍ଙ୍କର ପାଖକୁ ଫାଷ୍ଟ ଯାଇଥିଲୁ। ବିଓ ସାର୍ଙ୍କୁ ଜଣେଇଲୁ। ବିଓ ସାର୍ କହିଲେ ଠିକ୍ ଅଛି, ମୁଁ ସେଟା ହେଉଛି କିନା ଇଏ କରିବି ବୋଲିକି। ତାପରେ ବିଓ ସାର୍ଙ୍କୁ ଜଣେଇକି ଆମେ ପୁଣି ଡିଓ ସାର୍ଙ୍କର ପାଖକୁ ଯାଇଥିଲୁ। ଡିଓ ସାର୍ ହେଉଛି କିନା କହିଲେ, ଆଉ ଡିଓ ସାର୍ ବି ସେମିତି ଆମକୁ ଦେଲେ ଉଦାହରଣ ଯେ ହେଉଛି କିନା ସାର୍ ଦେବେ ପଇସାଟା ବୋଲିକି କହିଲେ ସାନ୍ତ୍ୱନା। ଆଉ
ଠିକ୍ ଅଛି, ଯଦି ପୋଲିସ ଉଠେଇ ନେଇଛି ହେଡ୍ ସାର୍ଙ୍କୁ, ତ ପଇସାଟା ତାହେଲେ କିଏ ଦେବ?
ହେଡ଼ ସାର୍ ଦେବେ।
ହେଡ୍ ସାର୍ଙ୍କ ଦ୍ୱାରା ପୋଲିସ ଉଠେଇ ନେଇଯାଇଛି।
ତ ସେଟା କିଏ ଦେବେଟା ସେଟା ସାର୍ ଆମେ ଜାଣିନୁ।
ଠିକ୍ ଅଛି, ତାହେଲେ ତାଲାଟା କେବେ ଖୋଲା ହେବ ତାହେଲେ?
ପଇସା ପାଇଗଲେ ଆମେ ତାଲାଟା ଖୋଲିଦେବୁ, ନହେଲେ ଏମିତି ଝୁଲିଥିବ ତାଲା। ଆଉ ଆମେ ପଇସା ନ ପାଇବା ତକ ଆମେ ଖୋଲିବୁନି।
ଦୀର୍ଘ 6 ମାସ ପୂର୍ବରୁ ସ୍କୁଲ ପିଲାଙ୍କ ପୋଷାକ ଯୋଗାଇ ଦେବାର ପ୍ରାପ୍ୟ ଟଙ୍କା ଓ ସଫେଇ କାର୍ଯ୍ୟ ନିମନ୍ତେ ପ୍ରାପ୍ୟ ଟଙ୍କା ବାବଦକୁ ସ୍କୁଲର ପ୍ରଧାନ ଶିକ୍ଷକ ସୁନାରାମ ମାରାଣ୍ଡି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଏକ ମିଛ ଚେକ୍ ଦେଇଥିଲେ, ଯେଉଁ ଆକାଉଣ୍ଟରେ ମୂଳରୁ ଟଙ୍କା ନଥିଲା। ତେଣୁ ଦୀର୍ଘ ମାସ ହୋଇଯାଇଥିଲେ ମଧ୍ୟ ସେ ଟଙ୍କା ଦେବାର ନାଁ ଧରୁନଥିବାରୁ 2 ଦିନ ହେବ ସ୍କୁଲ ଗେଟ୍ରେ ସେ ତାଲା ପକାଇ ଧାରଣାରେ ବସିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ସେପଟେ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ପୋଲିସ ଥାନାକୁ ଉଠାଇ ନେଇଥିବା ବେଳେ ଟଙ୍କା ନ ପାଇବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲରେ ତାଲା ପକାଇ ରଖିବେ ବୋଲି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ କହିଥିବା ବେଳେ ଘଟଣାର ତଦନ୍ତ କରି ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯଶୀପୁର ବ୍ଲକ ଶିକ୍ଷା ଅଧିକାରୀ ପ୍ରକାଶ କରିଛନ୍ତି।
ସାର୍, ସର୍ବପ୍ରଥମେ ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହିଁବି।
ମୁଁ ଚତୁର୍ଭୁଜ ବାରିକ, ଯଶୀପୁର ବିଓ ଅଛି, ଏଡ଼ିସନାଲ୍ ଚାର୍ଜରେ ଅଛି।
ସାର୍, କ'ଣ କହିବେ, ଏଇ ଯେଉଁ ସାନନଈ ହାଇସ୍କୁଲରେ ଆଜି ତାଲା ପଡ଼ିଛି, ଛୁଆମାନେ ବାହାରେ ବୁଲୁଛନ୍ତି, ସ୍କୁଲ ଗଛ ମୂଳେ ପାଠ ପଢ଼ୁଛନ୍ତି, କ'ଣ କହିବେ, କ'ଣ ଘଟଣା ହେଇଛି ସମ୍ପୂର୍ଣ୍ଣ?
ଇଏ ସମ୍ପୂର୍ଣ୍ଣ ରୂପେ ଦାୟୀ ହେଉଛି ତାଙ୍କର ପ୍ରଧାନ ଶିକ୍ଷକ, ଯିଏକି ପଇସାର ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି, ଯାହାର ରିପୋର୍ଟ ବି ଆମେ ଗୋଟେ 20 ତାରିଖ ଦିନ ମାର୍ଚ୍ଚରେ ଡିଓ ଅଫିସ୍ ତରଫରୁ ଗୋଟେ ଇନକ୍ୱାରି ରିପୋର୍ଟ ଆସିଥିଲା। ମୁଁ ନିଜେ ଆସିଥିଲି, ତା ରିପୋର୍ଟ ମଧ୍ୟ କରିକି ଆମର ଯେଉଁ ମ୍ୟାଡ଼ାମ୍ ମାନେ ଅଛନ୍ତି SHG group, ତାଙ୍କ ସହିତ କଥା ହେଇଥିଲି ଏବଂ ଟିଚରମାନଙ୍କ ସହିତ କଥା ହେଇକି ଗୋଟେ ରିପୋର୍ଟ ଆମେ ଡିଓ ଅଫିସକୁ ଦେଇଛୁ ଯେ ଯେଉଁ ମିସ୍ଆପ୍ରୋପ୍ରିଏସନ୍ ହେଇଛି ତାକୁ ରିକଭରି ହେଉ ତାଙ୍କ ପାଖରୁ ଏବଂ ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ହେଉ। ଏବଂ ଡିଓଙ୍କ ସହିତ ବି କଥା ହେଇଥିଲି, ଡିଓ ସାର୍ଙ୍କ ସହିତ। ସେ ବି କହିଲେ ଯେ ଯଦି ଏଇ ଜିନିଷ ଠିକ୍ ଭାବେ ସମ୍ପୂର୍ଣ୍ଣ ରୂପେ ସତ୍ୟ କଥା ଏବଂ ଯଦି ହେଇଥିବ ତାଙ୍କ ଉପରେ ନିଶ୍ଚୟ ଆକ୍ସନ୍ ନିଆଯିବ। ଗତକାଲି ମଧ୍ୟ ଆମର IIC madam ଆସିଥିଲେ ଏବଂ ଡିଓ ସାର୍ଙ୍କ ସହିତ ଡାଇରେକ୍ଟ କଥା ହେଲା ପରେ ସେ କହିଥିଲେ ଯେ ଆଜି ସୁଦ୍ଧା ସେ ପଇସା ଦେଇଦେବେ ତାଙ୍କମାନଙ୍କର, ଯେଉଁ SHG group ମାନଙ୍କର। ତ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ତ ଯଦି ଆଜି ସୁଦ୍ଧା ନ ନେଇଥିବେ, ମୁଁ ଏଜ୍ ପର୍ ଟେଲିଫୋନିକ୍ କନଭରସେସନ୍ ଆମ ଡିଓ ସାର୍ଙ୍କ ସହିତ, ସେ କହିଲେ ଯେ ତାଙ୍କ ଉପରେ ନିଶ୍ଚୟ ସେ ଯାହା ବି ଆକ୍ସନ୍ ନେବା କଥା ତଦନୁରୂପେ ସେ ଆକ୍ସନ୍ ନେବେ। ତ ସେଇ ଅନୁସାରେ ବର୍ତ୍ତମାନ ମୁଁ ତାଙ୍କୁ ରିକ୍ୱେଷ୍ଟ ବି କରୁଛି ଏବେ ଯେ ତାଙ୍କ ଉପରେ ତ ଆକ୍ସନ୍ ନେବା କଥା ହେବ, କିନ୍ତୁ ସ୍କୁଲ ବନ୍ଦ କରିବା ଉଚିତ ନୁହେଁ।
ସ୍ଥାୟୀ ସମାଧାନ କ'ଣ ଅଛି?
ସ୍କୁଲ ବନ୍ଦ କରିବା ସାଧାରଣ ଲୋକଙ୍କ ପାଇଁ, ଏଇଟା ସ୍କୁଲ ସାଧାରଣ ପିଲାମାନଙ୍କ ପାଇଁ, ତ ସ୍କୁଲ ବନ୍ଦ କରିବାଟା ଉଚିତ ନୁହେଁ। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସ୍କୁଲଟା ଖୋଲି ଦିଅନ୍ତୁ ଏବଂ ତାଙ୍କ ଉପରେ ହେଡ଼ମାଷ୍ଟରଙ୍କ ଉପରେ ଯେଉଁ ଆକ୍ସନ୍ ନେବା କଥା ସେଇଟା ଡିଓ ଅଫିସ୍ ତରଫରୁ, ଯେହେତୁ ଏଇଟା ହାଇସ୍କୁଲ, ଡିଓ ଅଫିସ୍ ତରଫରୁ ତାଙ୍କୁ ନିଶ୍ଚୟ ଆକ୍ସନ୍ ନିଆଯିବ ଏବଂ ସେଇ ଅନୁସାରେ ସେ ଯାହା ହେବା କଥା ତାହା ହେବ।
ନା, ଗତକାଲିଠୁ ତ ଆମେ ଆସିଲୁଣି। ଆସିଲା ବେଳକୁ ଗେଟ୍ରେ ତାଲା ପଡ଼ିଛି। ଆମକୁ ଭିତରକୁ କି ଛୁଆମାନଙ୍କୁ ଭିତରକୁ ଏଣ୍ଟ୍ରି କରିବା ପାଇଁ ଦେଲେନି। ତେଣୁ ବାଧ୍ୟ ହେଇକି ଆମେ ଗଛ ମୂଳେ ବସିଛୁ। ଆଉ
କେଉଁମାନେ ତାଲା ପକେଇଛନ୍ତି?
ଏଇ ସ୍କୁଲର ସେ ଗ୍ରୁପ୍ ବାଲା ମାନେ।
କିଛି ଘଟଣା ଘଟିଛି, କାରଣ ହେଇଛି?
କ'ଣ କିଛି ଘଟଣା ହେଇଥିବ ସେଇଟା ତ ଆମକୁ କିଛି କହିନାହାନ୍ତି। କହିଲେ ଆମେ ହେଡ଼୍ ସାର୍ଙ୍କ ସହିତ ଆମର କଥାବାର୍ତ୍ତା, ସେ ତାଙ୍କର ବାକିଆ ପାଉଣା ନ ଦେବା ପର୍ଯ୍ୟନ୍ତ ଆମେ ଗେଟ୍ ଖୋଲିବୁନି ବୋଲିକି କହିଲେ।
ଦେବଯାନୀ ମହାନ୍ତ।
ଆଉ କେତେ ଶ୍ରେଣୀ ପାଠ ପଢୁଛ?
9।
ଏଇ ଯେଉଁ ଗଛ ମୂଳରେ ବସିଛ, କେବେଠୁ ବସିଲଣି ଏଠି?
କାଲିଠାରୁ। କାଲିଠାରୁ।
କାହିଁକି ବସିଛ ଏଠି?
ଗ୍ରୁପ୍ ବାଲା ମାନେ ଚାବି ମାରି ଦେଇଛନ୍ତି ଆଉ ହେଡ଼୍ ସାର୍ ବୋଧେ ପଇସା ଦେଉନାହାନ୍ତି, ସେଥିପାଇଁ ଚାବି ମାରା ହେଇଛି ବୋଧେ, ଆମେ ତ ଜାଣିନାହୁଁ।
ପାଠ କେମିତି ପଢୁଛ ଏଠି ବସିକି ଖରାରେ?
ଭଲ ବି ଏତେ ପଢ଼ା ହେଉନି ଆଉ।
ନାଁ ଅଛି ଗୁନାରାମ ସିରକା।
କେତେ ଶ୍ରେଣୀ ପଢୁଛ?
ଶ୍ରେଣୀ ହେଉଛି 10 କ୍ଲାସ୍।
କ'ଣ ପାଇଁ ଆଜି ବାହାରେ ବସିଛ, ଏଇ ଗଛ ମୂଳେ ବସିଛ?
2 ଦିନ ହେଲା ଆମ ସ୍କୁଲର ଗେଟ୍ ବନ୍ଦ ହେଇଛି। ସେଇପାଇଁ ଆମେ 2 ଦିନ ହେଲା ଏଇ ବାହାରେ ବସିଛୁ ଆଉ ପାଠପଢ଼ାରେ ଆମର ଅସୁବିଧା ହେଉଛି, ପାଠପଢ଼ା ହେଇପାରୁନି।
କାହିଁକି ବନ୍ଦ ହେଇଛି ଜାଣିଛ?
ଜାଣିନି ସେ କଥା ଆମେ କ'ଣ ପାଇଁ ବନ୍ଦ ହେଇଛି।
ଯଶୀପୁର ସଞ୍ଜୟ କୁମାର ମହାନ୍ତ, ଜାଗୃତି ଲାଇଭ୍ ମିଡିଆ।